ଇନକମ୍ ଟ୍ୟାକ୍ସ ହଉ, ଏକ୍ସପୋର୍ଟ ଇମ୍ପୋର୍ଟ ହଉ, କଲେକ୍ସନ୍ କରି ଆମେ ଭାରତର ଇକୋନୋମିକୁ ବିଶ୍ୱର ଚତୁର୍ଥ ଶ୍ରେଷ୍ଠ ଇକୋନୋମିରେ ପରିଣତ କଲୁ। ବର୍ତ୍ତମାନ ଆମେ ବଚନବଦ୍ଧ କି ଆସନ୍ତା ଦିନରେ ଆମେ ସ୍ୱଦେଶୀ ଆପଣେଇବୁ। ସ୍ୱଦେଶୀ କଟେଜ୍ ଇଣ୍ଡଷ୍ଟ୍ରି, MSME, SME, ଯାହା ବି ଘରେ ଘରେ ଯେଉଁ ମହିଳାମାନେ ଖାଲି ବସିଛନ୍ତି ପାଠଶାଠ ପଢ଼ିକିରି, ଆମେ ଚାହୁଁଛୁ ମହିଳା ଆଉ ଯୁବା ମଧ୍ୟ ତାଙ୍କର ସେଲ୍ଫ ଏମ୍ପ୍ଲୟମେଣ୍ଟ, ବ୍ୟକ୍ତି ବିକାଶରେ ସେ ଆମର ଏ ଆନ୍ଦୋଳନରେ ଲାଗନ୍ତୁ, ତାଙ୍କ ବ୍ୟବସାୟ ବଢ଼ନ୍ତୁ। ବିଗତ ଦିନରେ ଆମେ ଇଡ଼କୋର MD ଆଦରଣୀୟ ଡକ୍ଟର ରାଓ ସାର୍ଙ୍କୁ ବି ଦେଖା କରିଥିଲୁ କି ଶିଳ୍ପ ଉପରେ ଆମର ମହିଳା ଏବଂ ଯୁବାମାନଙ୍କୁ ବିଶେଷ ଅଗ୍ରାଧିକାର ଦିଆଯାଉ, ସରଳୀକରଣ କରାଯାଉ। ସରକାର ଯାଇ ସିଙ୍ଗାପୁର, ବମ୍ବେ, ଅନ୍ୟ ଜାଗାରେ ନୂଆ ନୂଆ ଇନଭେଷ୍ଟର ଆଣୁଛନ୍ତି, କିନ୍ତୁ ଓଡ଼ିଶାରେ ଆମର ଥିବା ବ୍ୟବସାୟୀ ବନ୍ଧୁମାନଙ୍କୁ ଅଗ୍ରାଧିକାର ଦିଆଯାଉ ନାହିଁ। ଯେଉଁ ୟୁନିଟ୍ ଅଛି ସେଠି ନା ରାସ୍ତା ଅଛି, ନା ଡ୍ରେନେଜ୍ ଅଛି, ନା ଇଲେକ୍ଟ୍ରିସିଟି ଅଛି, ନା ମୋଡ଼ିଫିକେସନ୍ ପାଇଁ ଦିଆଯାଉଛି, ନା କୌଣସି ଯୁବା ମହିଳାଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏହି ଚର୍ଚ୍ଚା ସଫଳ ହେଇଛି। ସେ ଆମକୁ ଆଶ୍ୱସ୍ତ କରିଛନ୍ତି କି ମୁଁ 15 ଦିନ ହେଲା ଏ ଦାୟିତ୍ୱରେ ଅଛି, ଆଗାମୀ ଦିନରେ ମୁଁ ମହିଳା, ଯୁବା ଏବଂ ସମସ୍ତ ଓଡ଼ିଶା ବ୍ୟବସାୟୀଙ୍କୁ ଅଗ୍ରାଧିକାର ରୂପରେ ତାଙ୍କ ବ୍ୟବସାୟ କେମିତି ସଫଳ ହେବ ଆପଣମାନଙ୍କ ସହିତ ଚର୍ଚ୍ଚା କରି କାମ କରିବୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ଭୁବନେଶ୍ୱର। I love Bhubaneswar. CAT Odisha ଜିନ୍ଦାବାଦ, ଜିନ୍ଦାବାଦ।